ଜୟ ଶ୍ରୀ ଗଣପତି ବାବା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2024 ବର୍ଷରେ କ'ଣ ସବୁ ପରିବର୍ତ୍ତନ ଆସିବ। ଆସନ୍ତୁ ଜାଣିବା ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ବିବରଣୀ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ ଯେ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚିନ୍ତ ଲେଖନ୍ତୁ। ଆଉ ଏହି କାର୍ଯ୍ୟକ୍ରମ ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ଏବେ ଚାଲନ୍ତୁ ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି କେମିତି ରହିବ ଆପଣଙ୍କ ପାଇଁ 2024 ବର୍ଷରେ। ଯେବେ 2024 ଆରମ୍ଭ ହେବ, ନବଗ୍ରହଙ୍କର ସ୍ଥିତି ଆପଣଙ୍କ ପାଇଁ ଏମିତି ରହିବ। ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ରହିବେ ଦେବଗୁରୁ ବୃହସ୍ପତି। ଆଉ ଦେବଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କରିବେ ମଇ 2024କୁ। ତାପରେ ଆପଣଙ୍କର ଫାଷ୍ଟ ହାଉସ୍ରେ ଟ୍ରାନଜିଟ୍ କରିବେ ବୃଷ ରାଶିରେ। ତାପରେ ଆପଣଙ୍କର 11 ହାଉସ୍ରେ ବିରାଜମାନ ରହିବେ ରାହୁ। ଆଉ ଆପଣଙ୍କର ପଞ୍ଚମ ହାଉସ୍ରେ ବିରାଜମାନ ରହିବେ କେତୁ। ଆଉ ଆପଣଙ୍କର 10th ହାଉସ୍ରେ ବିରାଜମାନ ରହିବେ ଯେ କି ନ୍ୟାୟର ଦାତା ଶନିଦେବ। ଆଉ ଶନିଦେବ ଜୁଲାଇ 2024ରେ ହେଇଯିବେ ବକ୍ରି। ଆଉ ବର୍ଷ ଆରମ୍ଭରେ ଶୁକ୍ର ଏବଂ ବୁଧ ସେଭେନ୍ଥ ହାଉସ୍ରେ ବିରାଜମାନ ରହିବେ। ତାପରେ ସୂର୍ଯ୍ୟ ଏବଂ ମଙ୍ଗଳ ବିରାଜମାନ ରହିବେ ଆପଣଙ୍କର ଅଷ୍ଟମ ହାଉସ୍ରେ। ଦର୍ଶକ ବନ୍ଧୁ, ଧ୍ୟାନ ଦେଇକି ଶୁଣନ୍ତୁ। ଏବେ ପୁରା ବର୍ଷର ବିବରଣୀ ଜାଣିନେବା। ପ୍ରଥମେ ଜାଣିନେବା ଦେବଗୁରୁ ବୃହସ୍ପତିଙ୍କର ବିଷୟରେ। ଆଉ ଦେବଗୁରୁ ବୃହସ୍ପତିଙ୍କର ସ୍ଥିତି ଦ୍ୱାଦଶ ଘରେ ରହିଅଛି। ଆଉ 11 ହାଉସ୍ର ଲର୍ଡ଼ ମଧ୍ୟ ଗୁରୁ ହିଁ ହୋଇଥାନ୍ତି। ଦର୍ଶକ ବନ୍ଧୁ, ମଇ 2024 ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା ଧ୍ୟାନ ରଖିବାକୁ ପଡ଼ିବ। ଆପଣଙ୍କୁ ଧନ ଖର୍ଚ୍ଚ କରିବା ସମୟରେ ଟିକେ ସାବଧାନ ରହିବାକୁ ପଡ଼ିବ, କାରଣ ଅଯଥା ଧନ ଖର୍ଚ୍ଚ ହୋଇପାରେ ମଇ 2024 ପୂର୍ବରୁ। ଏହି କଥାକୁ ଧ୍ୟାନ ରଖନ୍ତୁ, କାରଣ ଦେବଗୁରୁ ବୃହସ୍ପତି ଦ୍ୱାଦଶ ଘରେ ବିରାଜମାନ ରହିବେ। ତା ସହିତ ଆପଣଙ୍କୁ ଲିଭର, ଡାଇଜେସନ୍ ଆଉ ଯେଉଁମାନେ ସୁଗାର ପେସେଣ୍ଟ, ସେମାନେ ମଧ୍ୟ ଟିକେ ଧ୍ୟାନ ରଖିବାକୁ ପଡ଼ିବ। ଆଉ ଏସବୁ ଆପଣଙ୍କୁ ଏପ୍ରିଲ 2024 ପର୍ଯ୍ୟନ୍ତ ଧ୍ୟାନ ରଖିବାକୁ ପଡ଼ିବ। ଆଉ ଯେବେ ଗୁରୁ ପରିବର୍ତ୍ତନ କରି ଆପଣଙ୍କର ଫାଷ୍ଟ ହାଉସ୍କୁ ଆସିଯିବେ ମଇ 2024କୁ, ତାପରେ ଆପଣ ଅଯଥା ଖର୍ଚ୍ଚରେ ମଧ୍ୟ ବଞ୍ଚିତ ହୋଇଯିବେ। ଆଉ ଦେବଗୁରୁ ବୃହସ୍ପତି ଫାଷ୍ଟ ହାଉସ୍ରେ ବିରାଜମାନ କରିବା ପରେ ଆପଣଙ୍କର ଇନକମ୍ରେ ମଧ୍ୟ ପରିବର୍ତ୍ତନ ଆସିବ। ତା ସହିତ ଆପଣଙ୍କର ବ୍ୟାଙ୍କ ବାଲାନ୍ସରେ ମଧ୍ୟ ଗ୍ରୋଥ ଦେଖାଦେବ। ଆଉ ତା ସହିତ ଯେବେ ଗୁରୁ ଫାଷ୍ଟ ହାଉସ୍ରେ ଆସିଯିବେ, ଆପଣଙ୍କର ପଞ୍ଚମ ହାଉସ୍, ସେଭେନ୍ଥ ହାଉସ୍ ଏବଂ ନାଇନ୍ଥ ହାଉସ୍ରେ ମଧ୍ୟ ଦୃଷ୍ଟି ପକାଇବେ। ଆଉ ଏସବୁ ହେବ ମଇ 2024 ପରେ। ତା ସହିତ ଆପଣଙ୍କର ସନ୍ତାନ ପ୍ଲାନିଂ ମଧ୍ୟ ବହୁତ ମଜବୁତ ରହିବ, କାରଣ ଗୁରୁଙ୍କର ଦୃଷ୍ଟି ପଞ୍ଚମ ହାଉସ୍ରେ ପଡ଼ିବ। ତା ସହିତ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ ମଇ 2024 ପରେ। ତା ପୂର୍ବରୁ ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ନୁହେଁ। ତା ସହିତ ଗୁରୁଙ୍କର ଦୃଷ୍ଟି ସେଭେନ୍ଥ ହାଉସ୍ରେ ମଧ୍ୟ ପଡ଼ିବ ମଇ 2024 ପରେ। ଯଦି କୌଣସି ମ୍ୟାରେଜ୍ ଲାଇଫ୍ର ବ୍ୟକ୍ତିଙ୍କ ଜୀବନରେ ବହୁତ ବଡ଼ ସମସ୍ୟା ଲାଗିକି ରହୁଥିଲା କିମ୍ବା ଅନେକ ପ୍ରକାରର ସମସ୍ୟାରେ ସେମାନେ ପଡ଼ିକି ରହୁଥିଲେ, ସେସବୁ ସମସ୍ୟାରୁ ଆପଣଙ୍କୁ 70% ମୁକ୍ତି ମିଳିଯିବ ମଇ 2024 ପରେ। କାରଣ ମଇ 2024 ପରେ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ସେଭେନ୍ଥ ହାଉସ୍ରେ ପଡ଼ିବ। ତା ସହିତ ଶନିଦେବଙ୍କର ଦୃଷ୍ଟି ମଧ୍ୟ ସେଭେନ୍ଥ ହାଉସ୍ରେ ପଡ଼ିବ। ଯଦି କୌଣସି ବ୍ୟକ୍ତିଙ୍କର ବିବାହ ବିଳମ୍ବ ହେଉଥିଲା, ସେ ବ୍ୟକ୍ତିମାନଙ୍କର ବିବାହ ଯୋଗ ମଧ୍ୟ ବନିପାରେ। ଆଉ ଏସବୁ ସମ୍ଭବ ହେବ ମଇ 2024 ପରେ। ତା ସହିତ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ନାଇନ୍ଥ ହାଉସ୍ରେ ମଧ୍ୟ ପଡ଼ିବ। ଆଉ ଯେବେ ଗୁରୁଙ୍କର ଦୃଷ୍ଟି ନାଇନ୍ଥ ହାଉସ୍ରେ ପଡ଼ିବ, ଏପ୍ରିଲ ପରେ ଆପଣଙ୍କର ଧାର୍ମିକ ଯାତ୍ରା ମଧ୍ୟ ବଢ଼ିଯିବ। ତା ସହିତ ବାପାଙ୍କ ସହିତ ମଧ୍ୟ ମଧୁରତା ସମ୍ପର୍କ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ରାହୁଙ୍କ ବିଷୟରେ, ଯିଏକି ଛାୟାଗ୍ରହ ମାନାଯାଇଥାଏ। ଆଉ ରାହୁଦେବଙ୍କର ପ୍ରଭାବ ବହୁତ ଅଧିକ ମଧ୍ୟ ପଡ଼ିଥାଏ। ଆଉ ରାହୁ ଆପଣଙ୍କର 11 ହାଉସ୍ରେ ବିରାଜମାନ ରହିବେ ପୁରା ବର୍ଷ 2024ରେ। ଆଉ ରାହୁଦେବ 11 ହାଉସ୍ରେ ବିରାଜମାନ ରହିବା ଅତି ସର୍ବଶ୍ରେଷ୍ଠ ମାନାଯାଇଥାଏ। କାହିଁକି ସର୍ବଶ୍ରେଷ୍ଠ ମାନାଯାଇଥାଏ? କାହିଁକି ନା 11 ହାଉସ୍ ପ୍ରଫିଟ୍ର ହାଉସ୍ ମାନାଯାଇଥାଏ। ତା ସହିତ 11 ହାଉସ୍କୁ ଲାଭ ଏବଂ ଇନକମ୍ର ହାଉସ୍ ମଧ୍ୟ ମାନାଯାଇଥାଏ। ଆଉ ଶାସ୍ତ୍ର ଅନୁଯାୟୀ ତୃତୀୟ ହାଉସ୍, ସିକ୍ସଥ ହାଉସ୍ ଏବଂ 11 ହାଉସ୍ରେ ରାହୁଦେବ ବହୁତ ଶୁଭ ଫଳ ଦେଇଥାନ୍ତି। 2024ରେ ଆପଣଙ୍କର 11 ହାଉସ୍ରେ ରାହୁ ବିରାଜମାନ ରହିବା ମାନେ 2024ରେ ଆପଣଙ୍କର ଇନକମ୍ ବହୁତ ଶୀଘ୍ର ବଢ଼ିପାରେ।
ତା ସହିତ ରାହୁଦେବ ଆପଣଙ୍କର ଇନକମ୍ର ରାସ୍ତା ମଧ୍ୟ ଖୋଲିଦେବେ। ତା ସହିତ ଆପଣ ଯେଉଁ କାର୍ଯ୍ୟରେ ଧନ ଇନଭେଷ୍ଟ କରିବେ, ସେହି କାର୍ଯ୍ୟରେ ମଧ୍ୟ ଦୁଇଗୁଣା ଲାଭ ପାଇବେ। ଏବଂ ରାହୁ 11 ହାଉସ୍ରେ ବିରାଜମାନ ରହିବା ଆପଣଙ୍କର ପ୍ରମୋସନ୍ ମଧ୍ୟ ହୋଇପାରେ। ତା ସହିତ ଆପଣଙ୍କର ଜୀବନରେ ଅନେକ ପ୍ରକାରର ପରିବର୍ତ୍ତନ ମଧ୍ୟ ଆସିବ। ଆଉ ତା ସହିତ ରାହୁଦେବ 11 ହାଉସ୍ରେ ବିରାଜମାନ ରହିବା ଆପଣଙ୍କର ଏକ୍ସଟ୍ରା ଇନକମ୍ ମଧ୍ୟ ବଢ଼ିପାରେ। ଆଉ କେତୁ ଆପଣଙ୍କର ଫିଫ୍ଥ ହାଉସ୍ରେ ରହିବେ। ଆଉ ରାହୁଙ୍କର ଦୃଷ୍ଟି ଯେବେ ଫିଫ୍ଥ ହାଉସ୍ରେ ପଡ଼ିବ, ଆଉ ରାହୁଙ୍କର ଦୃଷ୍ଟି ଫିଫ୍ଥ ହାଉସ୍ରେ ପଡ଼ିବା ଆପଣଙ୍କର ଲଭ୍ ଲାଇଫ୍ରେ ଅନେକ ପ୍ରକାରର ସମସ୍ୟା ଆସିପାରେ 2024ରେ। ଯେଉଁମାନେ ପ୍ରେମ ଏବଂ ଲଭ୍ ଲାଇନ୍ରେ ଅଛନ୍ତି, ସେମାନେ ଏହି କଥାକୁ ଧ୍ୟାନ ରଖନ୍ତୁ। ଆଉ ଏସବୁ ସମସ୍ୟା ରାହୁଙ୍କର ଦୃଷ୍ଟି ଫିଫ୍ଥ ହାଉସ୍ରେ ପଡ଼ିବ, ସେହି ଦିନଠାରୁ ଆପଣଙ୍କର ଲଭ୍ ଲାଇଫ୍ରେ ସମସ୍ୟା ବଢ଼ିବ। କିନ୍ତୁ ମଇ 2024 ପରେ ଆପଣଙ୍କର ଲଭ୍ ଲାଇଫ୍ରେ କିଛି ନା କିଛି ପରିବର୍ତ୍ତନ ଆସିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶନିଦେବଙ୍କର ବିଷୟରେ। ଆଉ ଶନିଦେବ ଆପଣଙ୍କର 10th ହାଉସ୍ରେ ବିରାଜମାନ ରହିବେ ପୁରା ବର୍ଷ 2024ରେ। ତା ସହିତ ଆପଣଙ୍କ ପାଇଁ ଶନିଦେବ ଶଶ ନାମର ରାଜଯୋଗ ମଧ୍ୟ ବନାଇବେ। ଆଉ ବୃଷ ରାଶି ପାଇଁ ଶନିଦେବ ଯୋଗ କାର୍ଯ୍ୟର ଗ୍ରହ ମଧ୍ୟ ମାନାଯାଇଥାଏ। ତା ସହିତ ନାଇନ୍ଥ ହାଉସ୍ର ଲର୍ଡ଼ ମଧ୍ୟ ବନିବେ ଶନିଦେବ ଏବଂ ତ୍ରିକୋଣ ଏବଂ କେନ୍ଦ୍ରର ଲର୍ଡ଼ ମଧ୍ୟ ରହିବେ ଶନିଦେବ। ଆଉ ଆପଣଙ୍କର 10th ହାଉସ୍ରେ ବିରାଜମାନ ରହିବା ଶନିଦେବ ଆପଣଙ୍କର କାର୍ଯ୍ୟକ୍ଷେତ୍ରକୁ ପୁରା ମଜବୁତ ବନାଇବେ ଶନିଦେବ। ଆଉ 2024ରେ କୌଣସି ନା କୌଣସି କମ୍ପାନୀରେ ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ମଧ୍ୟ ରହିଅଛି। ତା ସହିତ ଆପଣଙ୍କୁ ଟେକ୍ନିକାଲ, ଇଞ୍ଜିନିୟର, ମେକାନିକାଲ ଏଭଳି କାର୍ଯ୍ୟରେ ଚାକିରି ମିଳିବାର ଆପଣଙ୍କୁ ଅଧିକା ସମ୍ଭାବନା ରହିଅଛି। ଆଉ ଶନିଦେବ 10th ହାଉସ୍ର ଲର୍ଡ଼ ହୋଇଥାନ୍ତି। ଆଉ ଶନିଦେବ ନିଜ ଘରରେ ବସିଛନ୍ତି। ଯଦି ଆପଣ କୌଣସି ଲୁହା ସହ ଜଡ଼ିତ କାର୍ଯ୍ୟ କରୁଛନ୍ତି କିମ୍ବା କୌଣସି ମେସିନ୍ ସହ ଜଡ଼ିତ କାର୍ଯ୍ୟ କରୁଛନ୍ତି କିମ୍ବା ଆପଣ କୌଣସି ନୀତିଦିନିଆ ଟ୍ରାଭେଲିଂ କାର୍ଯ୍ୟ କରୁଛନ୍ତି କିମ୍ବା ଆପଣ କୌଣସି ବି ଗୋଦାମ କାର୍ଯ୍ୟ ସମ୍ଭାଳୁଛନ୍ତି, ତା ସହିତ ଅଏଲ୍ କିମ୍ବା ଗ୍ୟାସ୍ କାର୍ଯ୍ୟରେ ଅଛନ୍ତି, ଯଦି ବା ଏସବୁ କାର୍ଯ୍ୟରେ ବୃଷ ରାଶିର ବ୍ୟକ୍ତିମାନେ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ ଏସବୁ କାର୍ଯ୍ୟରେ ଶନିଦେବ 10th ହାଉସ୍ରେ ବିରାଜମାନ ରହି ଅତି ଉତ୍ତମ ଶୁଭଫଳ ଦେବେ। ଶନିଦେବ ଆପଣଙ୍କର 10th ହାଉସ୍ରେ ବିରାଜମାନ ରହିକି, କାହିଁକି ନା ଶନିଦେବ ନିଜ ଘରରେ 10th ହାଉସ୍ରେ ବିରାଜମାନ ରହିବେ। ତା ସହିତ ଆପଣଙ୍କ ପାଇଁ କୌଣସି ବି ଶନି ସାଢ଼େ ସାତି ଚାଲୁନାହିଁ। ଶନିଦେବଙ୍କର କୌଣସି ବି ଅଶୁଭ ଦୃଷ୍ଟି ଆପଣଙ୍କ ପାଇଁ ବର୍ତ୍ତମାନ ନାହିଁ ଏବଂ ଆପଣଙ୍କର ଦ୍ୱାଦଶ ଘରେ ଶନିଦେବଙ୍କର ଦୃଷ୍ଟି ମଧ୍ୟ ରହିବ। ଆଉ ଶନିଦେବଙ୍କର ଦ୍ୱାଦଶ ଘରେ ଦୃଷ୍ଟି ପଡ଼ିବା ଆପଣ ବିଦେଶରେ ଯାତ୍ରା ମଧ୍ୟ କରିପାରନ୍ତି। ଆଉ ଫୋର୍ଥ ହାଉସ୍ରେ ଶନିଦେବଙ୍କର ଦୃଷ୍ଟି ରହିବା ହେତୁ ଆପଣଙ୍କର ମାଙ୍କର ପାଦ ଏବଂ ଜଏଣ୍ଟରେ ବଥା ସମସ୍ୟା ଦେଖାଦେଇପାରେ। ତା ସହିତ ଆପଣଙ୍କର ମାଙ୍କ ସହିତ ସମ୍ପର୍କରେ କିଛି ନା କିଛି ସମସ୍ୟା ମଧ୍ୟ ଆସିପାରେ, ଏହି କଥାକୁ ଧ୍ୟାନ ରଖନ୍ତୁ। ତା ସହିତ ଶନିଦେବଙ୍କର ଦୃଷ୍ଟି ସେଭେନ୍ଥ ହାଉସ୍ରେ ମଧ୍ୟ ପଡ଼ିବ। ଯଦି ଆପଣ ମ୍ୟାରେଜ୍ ଲାଇଫ୍ର ଜୀବନ କାଟୁଛନ୍ତି, ଆପଣଙ୍କର ପାର୍ଟନରଙ୍କ ପ୍ରତି ଟିକେ ଧ୍ୟାନ ରଖନ୍ତୁ 2024ରେ, କାରଣ ମତଭେଦ ଏବଂ କଥାବାର୍ତ୍ତାରେ କିଛି ନା କିଛି ଉଲ୍ଟାପୁଲ୍ଟା କହିଦେଇପାରନ୍ତି। ଦର୍ଶକ ବନ୍ଧୁ, ଏ ଥିଲା ବୃଷ ରାଶିର 2024 ବର୍ଷର ସମ୍ପୂର୍ଣ୍ଣ ବିବରଣୀ। ଏବେ ଆସନ୍ତୁ ଜାଣିବା କିଛି ପ୍ରତିକାର ବିଷୟରେ, ଯାହାକୁ ପାଳନ କରିବା ଦ୍ୱାରା ଆପଣଙ୍କ ପାଇଁ 2024 ବର୍ଷଟି ଅତ୍ୟନ୍ତ ଶୁଭମୟରେ କଟିବ। ଆପଣ ପ୍ରତ୍ୟେକ ଦିନ ଶୁକ୍ରଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ 108 ଥର। ଓମ୍ ଦ୍ରାମ୍ ଦ୍ରିମ୍ ଦ୍ରମ୍ ସା ଶୁକ୍ରାୟ ନମଃ, ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ଦେଖିବେ 2024 ବର୍ଷଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭମୟରେ କଟିବ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚିନ୍ତ ଲେଖନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ 2024 ବର୍ଷଟି ଅତ୍ୟନ୍ତ ଶୁଭମୟରେ କଟୁ। ଆପଣଙ୍କର ମୂଲ୍ୟବାନ ସମୟ କାଢ଼ି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।